ଏଇଟା ଗୋଟେ ଭାଲୁ ଅଛି। भाई साहब, क्या कर रहे हैं? किसका इंतजार कर रहे हैं क्या? ଏବେ ବାହାରିଲୁ ଆମେ। ଏବେ କହୁଥିଲି ନା ଯୋଉଠି ଯିବା ଲାଗି ଗୋଟେ ଜାଗାକୁ ବୁଲିବା ପାଇଁ। ଏବେ ଚାଲନ୍ତୁ ବାହାରିବା। ଏବେ ବାହାରିଲିନି, ସମସ୍ତେ ବାହାରିକି ଗଲେଣି ତଳକୁ। ମୋର ଟିକେ ଲେଟ୍ ହେଲାଣି ବାହାରିବାଟା। ଫାଇନାଲି ଆମେ ପହଞ୍ଚିଗଲୁ ଡିଅର ପାର୍କରେ। ଏ ଦୃଶ୍ୟଟା ଦେଖୁଛନ୍ତି, ଡିଅର ପାର୍କର ସାମ୍ନାଟା, ସମ୍ବଲପୁର ଡିଅର ପାର୍କ। ଏବେ ଟିକେଟ କରିବା। ଏବେ ଟିକେଟ କାଉଣ୍ଟରକୁ ଆସିଲି। ଟିକେଟର ରେଟ୍ ହେଉଛି, ଗୋଟାକ ଟିକେଟ ହେଉଛି 10 ଟଙ୍କା। 10 ଟଙ୍କା ଏବେ ନେଇକି ଗେଟ୍ରେ ଏଣ୍ଟ୍ରି କରୁଛୁ। ଆମେ ଏବେ ଡିଅର ପାର୍କରେ ଏଣ୍ଟ୍ରି କରିବୁ। ବହୁତ ଗୁଡ଼େ ଆପଣଙ୍କୁ ଆନିମଲ୍ସ ଦେଖେଇବି। ସେଟା ଚାଲନ୍ତୁ ଏବେ ଯିବା। ମାଛରୁ ଦେଖେଇବି। ମାଛ ଏବେ ଷ୍ଟାର୍ଟିଂ କରିବି। ମାଛ ବହୁତ ଭେରାଇଟିର ମାଛ ଅଛି। ଆପଣଙ୍କୁ ମାଛର ଦେଖେଇବି। ବହୁତ ଗୁଡ଼େ ଡିଜାଇନ ଡିଜାଇନ ଶୋ ଶୋ ମାଛ ଅଛି। ଏବେ ତିନିଟା ମାଛ ଥିଲା, ଏଥିରୁ ଗୋଟେ ମାଛ ମରିଯାଇଛି, ଆପଣ ଦେଖନ୍ତୁ। ନଥାଏ। ବଟ୍ ଦେଖନ୍ତୁ, ଗୋଟେ ଥିଲା, ଏଥିରୁ ବହୁତ ଗୁଡ଼େ ସମ୍ବର ହେଇଗଲାଣି। ସିଙ୍ଗା ହରିଣା ଥାଏ ଏଠି, ଦୁଇଟା ଅଛି। ଆଗରୁ ନଥିଲା ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ରଖା ହେଇଛି।
দেখতে পারো।
ଅଛି। ୟା ଭିତରେ ଗୋଟେ ଭାଲୁ ଅଛି। ଭିତରେ ଗୋଟେ ଥିଲା, ସେଟା ଅଛି ବି ଏପର୍ଯ୍ୟନ୍ତ, ତାପରେ ଦେଖାଯାଉନି। ଏବେ ଆମେ ଭାଲୁ ଦେଖିକି ଆସିଲୁ। ନେକ୍ସଟ ଏବେ ମଙ୍କି ଦେଖିବୁ। ଏଇ ପାଖେ ଥିଲା ମଙ୍କି, ଦେଖିବେ ଏଇ ପାଖେ ଥିଲା। ଏବେ କିନ୍ତୁ ଗେଟଟା, ରାସ୍ତାଟା ବନ୍ଦ ଅଛି। କଲର ପତ୍ରିଆ ବାଘ ଅଛି, ଗୋଟେ ବାଘ ଅଛି। ସେ ଗୋଟେ ବାଘ ଅଛି, କଲରା ପତ୍ରିଆ ବାଘ। ଗାଇଜ, ଏବେ କଲରା ପତ୍ରିଆ ଦେଖେଇଲି, ବାଘ ଦେଖେଇଲି ଆଉ ସମ୍ବର ଦେଖେଇଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ସ୍ନେକ୍ ଦେଖିବା। ଆଉ ସ୍ନେକ୍ ପରେ ଏବେ ପୁଣି ଡିଅର ଦେଖେଇବା। ବାର୍ଡସ୍ ବହୁତ ଗୁଡ଼ା ଦେଖେଇନି, ବାର୍ଡସ୍ ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ଯିବା। ଆଉ ମ୍ୟାଡ଼ାମ ଆଉ ନାନୀ ବହୁତ ଥକି ଗଲେଣି, ଦେଖନ୍ତୁ ଏ ଆସିକି ବସିଛନ୍ତି। ଆଉ ମୋ ପୁଅ କାନ୍ଦୁଥିଲା, ଏବେ କାନ୍ଦ ଏବେ ବନ୍ଦ ହେଇଛି। ଆସ ନା, ଏଇଟା ଦେଖନ୍ତୁ, ଜୁମ୍ କରନ୍ତୁ ସେଠି।
ଶାଳିଆ ପତନା ସେଇଟା। ଏଇଟା ନେଉଳ, ନେଉଳ ଏଇଟା। ଏଇଟା ଦେଖ, ଏଇଟା ହଉଛି ନେଉଳ। ଗୋଟେ ଗୋଟେ ଅଛି, ଯୋଡ଼େ ଅଛି ନେଉଳ। ଏଇଟା ଗୋଟେ ଗୋଟେ ଅଛି ବୁଲୁଛି, ସେଇଟା ଗୋଟେ ଶୋଇଛି, ସେ ସାମ୍ନାରେ ଶୋଇଛି। ଭିଡ଼ିଓ କରୁଛ ନା ତମେ ଦେଖୁଛ? ଅଜଗର ସାପ ଶୋଇଛି, ଗୋଟେ ଅଛି ସେଠି, ସେଠି ଆଉ ଗୋଟେ ଥିବ। ଏଇଠି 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 ଉପରେ ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, ଆଗ ପାଖେ ଗୋଟେ ଅଜଗର ଅଛି, ଶୋଇଛି ଆରାମସେ। ବିଲୁଆ, କୁକିଶିଆଳି ସେଇଟା ଦେଖ, ଗୋଟେ ଅଛି ସେ ଆର ପାଖରେ ଗୋଟେ ତ ଦେଖାଯାଉଛି, ସେ ତଳେ ଗୋଟେ ଶୋଇଛି, ତା ଘର ଭିତରେ ଗୋଟେ ଶୋଇଛି। ସେ ବଣ ବିରାଡ଼ି ନୁହଁ, ଶାଳିଆ ପତନା ନା ତ ମୁଁ ଶୁଣୁଛି ନୁହଁ, କେବେ ଦେଖିନି, ଫାର୍ଷ୍ଟ ଟାଇମ କରିକି ଦେଖୁଛି। ଗୋଟେ ସେଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ଅଛି। क्या है बेटा? ଏଟା ଗୋଟେ ଭାଲୁ ଅଛି। ଲୋକ ଦେଖ, ଏଠି ଭାଲୁ, ଏଠି ଭାଲୁ ଦେଖ ଏଠି। भाई साहब, क्या कर रहे हैं? किसका इंतजार कर रहे हैं क्या? ଏଠି ଗୋଟେ ଅଛି ମାଙ୍କଡ଼। ଏତେ ସାରା ଚଢ଼େଇ ଗୋଟେ ଜାଗାରେ, ଆଉ ଏତେ ସାରା ଚଢ଼େଇ, ଭେରାଇଟି ଭେରାଇଟି ଚଢ଼େଇ ଦେଖନ୍ତୁ। ଚଢ଼େଇର ନାଁ ତ କହିପାରିବିନି, ତା ଡ୍ୟାସବୋର୍ଡଟା ଆପଣଙ୍କୁ ସେଠି ମୋ ପୁଅ ଯାଇ ଖେଳୁଛି ଦେଖନ୍ତୁ। ଦୋଳି ତାକୁ ବହୁତ ବହୁତ ଖୁସି ଲାଗେ ଦୋଳି ଖେଳିବା ଲାଗି। ତା ମାମା ନେଇକି ଖେଳୁଛନ୍ତି। ଆଜିକି 1.5 ବର୍ଷ ପୂର୍ବରୁ ମୁଁ ଆସିଲି, ଆଜି ବହୁତ ଚେଞ୍ଜ ହେଇଯାଇଛି। ମାନେ ଜାଗାର ମାନେ କିଛି ବାର୍ଡସ ବି ଆସିଛନ୍ତି, ଆଉ କିଛି ଆନିମଲ୍ସ ବି ଆସିଛନ୍ତି, ଆଉ କିଛି ଭାଲୁ, ବାଘ ତ ନାହିଁ, ବାଘ ଗୋଟେ ଥିଲା। ବହୁତ ଗୋଟେ ଗୋଟେ ଯୋଡ଼େ ହରିଣରୁ ଆଜି ବହୁତ ଗୋଟେ ହରିଣ ବଢି ଯାଇଛନ୍ତି। ଆପଣଙ୍କୁ ହରିଣ ଆହୁରି ଦେଖେଇବି, ଯୋଉଟାକି ଆପଣ ଦେଖିବେ ମୋ ଭିଡ଼ିଓ ମାଧ୍ୟମରେ। ବହୁତ ଗୁଡ଼େ ହରିଣ ଅଛି। ଏବେ ଚାଲନ୍ତୁ ଦେଖିବା ହରିଣର ଦୃଶ୍ୟ। ମୁଁ ଆଜିକି 1.5 ବର୍ଷ ପୂର୍ବରୁ ଆସିଲି। ମୋ ପୁଅ ଯେତିକି ଛୋଟ ଥିଲା, ଏଠି ଡେଲି, ପ୍ରତି ଡେଲି ଆସେ, ପାର୍କକୁ ଆସେ। ଆଉ ପାର୍କର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଆପଣ ଲାଷ୍ଟ ଦେଖେଇବି କ'ଣ କ'ଣ ଆଉ ଅଛି। ଚାଲନ୍ତୁ। ଏବେ ଦେଖନ୍ତୁ କେତେ ସାରା ହରିଣ।
ଏଇଟା ଦେଖେଇବି।
ଏବେ ଆପଣଙ୍କୁ ହରିଣ ଦେଖେଇଲି। ବାକି ଦେଖିଲେ ବହୁତ ସାରା ମୋ ପଛ ପାଖେ ହରିଣ ଅଛି। ଏବେ ସମ୍ବଲପୁର ଡିଅର ପାର୍କ ବୁଲି ସାରିଲୁଣି, ଏବେ ବାହାରିବ ଘରକୁ। ଗେଟ୍ର ଭ୍ୟୁଟା ଦେଖନ୍ତୁ। ସମ୍ବଲପୁର ଡିଅର ପାର୍କ ଏବେ ଦେଖି ସାରିଲେ, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।